ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପଖାଳର ପସରା ନେଇକି ଆସିଛି। ସେଥିରେ ମୁଁ ବିଭିନ୍ନ ପ୍ରକାର ଆଇଟମ୍ କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ଏ ଆଇଟମ୍ ଗୁଡ଼ା କିପରି ତିଆରି କରିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖରାଦିନେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ସହିତ କେଉଁ ଆଇଟମ୍ ବହୁତ ଜଲ୍ଦି ହେଇଯିବ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପୋଡ଼ା ବିନା ଭଜାର ଗୋଟେ ବାଇଗଣ ବଘରା ରେସିପି ନେଇକି ଆସିଛି। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ ଧୋଇଦେବା। ଧୋଇଲା ପରେ ବାଇଗଣକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣମାନେ ବାଇଗଣରୁ ତ ବିଭିନ୍ନ ରେସିପି ଖାଇଥିବେ, ହେଲେ ଏଇ ରେସିପିଟିକୁ ଗୋଟେ ଥର କରନ୍ତୁ ଆଉ ପଖାଳରେ ଖାଆନ୍ତୁ, ତାପରେ ଜାଣିପାରିବେ ଏହାର ଟେଷ୍ଟ କିପରି ଥିଲା। ବାଇଗଣ ପୋଡ଼ିବା ପାଇଁ ଆମକୁ ସବୁବେଳେ ଭଲ ବାଇଗଣ ବାଛିବାକୁ ପଡ଼ିଥାଏ। ଏଥିରେ କିନ୍ତୁ ଆପଣମାନେ ଯେକୌଣସି ବାଇଗଣ ନେଇପାରିବେ। ଏବେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ପ୍ରେସର ନେବା। ପ୍ରେସରରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ପ୍ରଥମେ ଆମେ ଏଠି ଗୋଟେ ଟମାଟୋ ନେବା, ଏହା ସହିତ ଧନିଆ ପତ୍ର ନେବା। ଏବେ ଏଥିରେ ଆମେ ବାଇଗଣ ଢାଳିବା। ଅଳ୍ପ ଟିକେ ପାଣି ଦେଇ କଭର ଦେଇଦେବା। ଆମେ ଏଠି ଗୋଟେ ସିଟି ଦେବା। ଏବେ ପ୍ରେସର ଥଣ୍ଡା ହେଲା ପରେ ଦେଖନ୍ତୁ ବାଇଗଣ କେତେ ବଢ଼ିଆ ସିଝି ଯାଇଛି। ଯଦି ଆପଣମାନଙ୍କ ପାଖରେ କମ୍ ସମୟ ଅଛି, ତାହେଲେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ଆଉ ଅଳ୍ପ ଟିକେ ଧନିଆ ନେବା। ଗୋଟେ ଚାମଚ ଛେଚା ରସୁଣ ଆଉ 2 ଚାମଚ ଛେଚା ପିଆଜ ନେବା। ଏବେ ଏସବୁକୁ ଟିକେ ମିକ୍ସ କରିଦେବା। ଅଳ୍ପ ଅଦା ଆଉ ତା ସହିତ କଞ୍ଚା ଲଙ୍କା ଆଡ଼୍ କରିବା। ଅଧ ଚାମଚଠୁ କମ୍ କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ମିଶାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗ୍ରୀନ୍ ମଟର ଆଡ଼୍ କରିବା। ଆପଣମାନେ ଏଇ ଗ୍ରୀନ୍ ମଟର ଆଡ଼୍ କରି ଗୋଟେ ଥର ବାଇଗଣ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ସିଝେଇକି ରଖିଥିବା ବାଇଗଣ ପକାଇ ମିକ୍ସ କରିଦେବା। 10 ମିନିଟ୍ ପରେ ଦେଖନ୍ତୁ ଏବେ ଆମର ବାଇଗଣ ବଘରା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ପଖାଳ ପାଇଁ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବା। ଛୋଟ ଫାଳେ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଅଳ୍ପ ଟିକେ ଜିରା, ତେନ୍ତୁଲି, ଗୋଟେ ଶୁଖିଲା ଲଙ୍କା ନେବା। ମନେ ରଖିବେ, କଞ୍ଚା ଲଙ୍କା ଜମା ବି ନେବେନି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ପୁଣି ଭଲ ଭାବରେ ଚିକଣ କରି ବାଟିଦେବା। ପଖାଳ ପାଇଁ ନଡ଼ିଆ ଚଟଣି ରେଡ଼ି ହୋଇଗଲା। ଚାଲନ୍ତୁ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଫାଳେ ପିଆଜ, ଅଳ୍ପ ଟିକେ ଅଦା, ଫାଳେ ରସୁଣ, ଏହା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ଏଥିରେ ଏବେ ଆମେ ଚାଉଳ ଆଡ଼୍ କରିବା, ଯେଉଁଟା ମୁଁ 2 ଘଣ୍ଟା ଭେଦେଇକି ରଖିଥିଲି। ଏହା ସହିତ ଫାଳେ ନଡ଼ିଆ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ନଡ଼ିଆ ପିଠଉରେ ଅଳ୍ପ ଟିକେ ରସୁଣ ଛେଚା, ପିଆଜ ଛେଚା, କଟା ଧନିଆ ପତ୍ର, ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କରିବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଏଇଭଳି ଭାବରେ ଗୋଟେ ଗୋଟେ କରି ବରାକୁ ଥୋଇବା। ଆପଣମାନେ ଏଇ ନଡ଼ିଆ ଚାଉଳ ବରାକୁ ଗୋଟେ ଥର ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଏହାକୁ ପଖାଳ ଆଉ ଗରମରେ ମଧ୍ୟ ଖାଇପାରିବେ। ଏବେ ସେଇ ନଡ଼ିଆ ଆଉ ଚାଉଳ ପିଠଉରେ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ମିଶାଇବା। ଏଥିରେ ଗୋଟେ ଚାମଚ ବେସନ ଆଉ ଅଳ୍ପ ଟିକେ କଟା ଧନିଆ ଆଡ଼୍ କରିବା। କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ବାଇଗଣକୁ ଛାଣିବା। ଆପଣମାନେ ବହୁତ କମ୍ ସମୟ ଭିତରେ ବିଭିନ୍ନ ପ୍ରକାର ଆଇଟମ୍ କରିପାରିବେ। ଆପଣମାନେ ଚାଉଳ ବଟା ଦେଇ ବାଇଗଣ ଛାଣିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏସବୁ ରେସିପି ଭିତରୁ ଆପଣଙ୍କୁ କେଉଁ ରେସିପିଟି ଅଧିକ ଭଲ ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।